ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଓଡ଼ିଶାର ସୁନାମଧନ୍ୟ ଗଣନାଟ୍ୟ କଳିଙ୍ଗ ଗଣନାଟ୍ୟ ପାଖରେ ଏବଂ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଯାତ୍ରା ଜଗତର ଜଣେ ଉଚ୍ଚକୋଟୀର ଅଭିନେତା, ଯିଏକି ସବୁ ଚରିତ୍ରରେ ଦର୍ଶକମାନଙ୍କର ମନ ମୋହିଛନ୍ତି, ଅଭିନବ। ଚାଲନ୍ତୁ ତାଙ୍କ ପ୍ରୋଗ୍ରାମକୁ ସ୍ୱାଗତ।
ଆଜ୍ଞା।
ଅନେକ ଜାଗାରେ ନାଟକ କରିଛନ୍ତି। ଖଣ୍ଡଗିରି ମେଳା ନାଟକ କଲାବେଳେ କେମିତି ଅନୁଭବ ହୁଏ? ଗୋଟେ କମ୍ପିଟିସନ୍ ମାର୍କେଟ ଥାଏ, ଟକ୍କର ଜୋରଦାର ହୁଏ, ତ ଏଠି ନାଟକ ପରିବେଷଣ କରିବାକୁ ଆସିଲା ବେଳେ ନିଜକୁ କ'ଣ ପ୍ରସ୍ତୁତ କରିଥାନ୍ତି?
ଏ ମଞ୍ଚରେ ଖଣ୍ଡଗିରିରେ ଯାତ୍ରା କଲା ପରେ ଆମ ବଡି ଭିତରେ ଗୋଟେ ଅଲଗା ପ୍ରକାର ଏନର୍ଜି ଆସେ। ଆଉ ଏ ଖଣ୍ଡଗିରି ମେଳାରେ ଯାତ୍ରା ଗୋଟେ ଅଲଗା ଚାର୍ମ ଅଛି। ଆମେ ଅନ୍ୟ ପ୍ୟାଣ୍ଡେଲରେ ଯେତିକି କରୁ, ଆମେ ଏଠି ତାଠାରୁ ଆଉ ଅଧିକ ଟିକେ କେମିତି ଭଲ ହେବ, ନିଜ ପାର୍ଟ ଉପରେ ଆମେ ଗୁରୁତ୍ୱ ଟିକେ ଦେଉ, ଭଲ ଲାଗେ।
ଦେଖିବାକୁ ଗଲେ ଆପଣ ଅନେକ ଗୁଡ଼ାଏ ଚରିତ୍ର କରିଛନ୍ତି, ଖଳନାୟକ ଚରିତ୍ର କରିଛନ୍ତି, ଭାଇ ଚରିତ୍ର କରିଛନ୍ତି, ପଜିଟିଭ୍ କ୍ୟାରେକ୍ଟର କରିଛନ୍ତି। ତ ଆଜିର ଯେଉଁ ନାଟକ ଆମର ଚାଲିଛି, ହାଟରୁ କିଣିଲି ବାଟର ସାଥୀ, ତ ସେଇ ନାଟକରେ ଆପଣଙ୍କ ଚରିତ୍ର ସମ୍ପର୍କରେ କିଛି କହିବେ? ଚରିତ୍ର କ'ଣ ରହିଛି?
ମୁଁ ବାପର ବଡ଼ ପୁଅ। ବାପା ସାନ ଭାଇଟାକୁ ଟିକେ ଭଲ ପାଉଛନ୍ତି। ଆଚ୍ଛା, ମୋର ଗୋଟେ ଚାକିରି ମିଳିଯାଇଛି, ପୋଲିସ ଚାକିରି। ମୁଁ ବାପାକୁ ମାଗିଛି ଲକ୍ଷେ ଟଙ୍କା ଦେବା ପାଇଁ, ବାପ ରାଜି ହେଇନି। ଏମିତିକି ବାପର ମୋର ଯୁକ୍ତିତର୍କ ହେଇକି ଲାଷ୍ଟରେ ବାପାକୁ ମୁଁ ମିସବିହେଭ୍ କରିକି ଘର ଛାଡ଼ିକି ପଳେଇ ଆସୁଛି। ତାପରେ ହଠାତ୍ ମୋର ଜଣେ ସାଙ୍ଗ, ଯେ ଜଣେ ଲେଡ଼ିସ୍ ନାୟିକା ଯିଏ, ସେ କଲେଜରେ ପଢ଼ିଲା ବେଳେ ଆମର ସାଙ୍ଗସାଥି ଥିଲେ। ଏମିତି ମୁଁ ଆସିଲା ବେଳେ ତାଙ୍କ ହଜବେଣ୍ଡ ଯିଏ ମହେନ୍ଦ୍ର ହଇନା କରୁଛନ୍ତି, ସେ ତାଙ୍କୁ ଅତ୍ୟାଚାର କରୁଛନ୍ତି। ଏମିତିକି ସେ ରାସ୍ତାରେ ପଳେଇ ଆସୁଛନ୍ତି, ମାଡ଼ ଫାଡ଼ ହେଇଛି। ହଠାତ୍ ମୋର ଦେଖା ହେଇଛି। ଦେଖା ହେଲା ପରେ ମୁଁ ତାଙ୍କୁ ନେଇକି ମେଡ଼ିକାଲରେ ପହଞ୍ଚିଛି। ତାପରେ ମୋ କଥା କହିଛି, ସେଠୁ ସିଏ ମୋତେ ଲକ୍ଷେ ଟଙ୍କା ସାହାଯ୍ୟ କରୁଛନ୍ତି। ଲକ୍ଷେ ଟଙ୍କା ପରେ ମୁଁ ପୋଲିସ ଚାକିରି ପାଇଛି। ତାପରେ ବାପ ପାଖରେ ଯାଇକି କ୍ଷମା ଭିକ୍ଷା କରୁଛି, ତାପରେ ତାଙ୍କୁ ମୁଁ ସାହାଯ୍ୟ କରୁଛି। ଆଉ
ଅନେକ ନାଟକ ଆପଣ କରିଛନ୍ତି, ବହୁତ ଗୁଡ଼ା ହିଟ୍, ସେ ସଲାମ ସରକାର ହଉ, ଏଠି କାନ୍ଦିବା ମନା ହଉ, କିଏ ହୀରା କିଏ ମୋତିମାଣିକ ହଉ, ବହୁତ ଗୁଡ଼ା ନାଟକ ଅଛି। ତ ଯେତେ ନାଟକ ଆପଣ କଲେଣି, ଆପଣଙ୍କର ଫେଭରାଇଟ୍ ନାଟକ କେଉଁଟା? କେଉଁ ନାଟକ ଆପଣଙ୍କ ମନକୁ ଛୁଇଁଛି ଏବଂ ଯେଉଁ ଚରିତ୍ର ଆପଣ କରିଛନ୍ତି ସବୁବେଳେ ଆପଣଙ୍କର ମନେ ରହିଛି?
ଗୋଟେ ନାଟକ ଅଛି ବେଇମାନ କୋଣାର୍କର, ଆଉ କାନ୍ଦିବା ମନା, ସଲାମ ସରକାର।
ସେଇ ନାଟକର ଯଦି ଗୋଟେ ଡାଇଲଗ ଆପଣଙ୍କର ମନେ ଥିବ, ଆମ ଦର୍ଶକମାନଙ୍କ ପାଇଁ ଶୁଣେଇବେ।
ଆସରେ ପିଲାଏ, ବଣକୁ ଯିବା, ଭୋଜି କରିବା, ବରଳରେ ଖେଳିବା ଦୋଳି, ବୁଦା ବୁଦା ବୋଲି ଖାଇବା କୋଳି।
ପ୍ରଥମେ ଯେତେବେଳେ ଆପଣ ଏଇ ଅଭିନୟ କ୍ଷେତ୍ରକୁ ଆସିବା ପାଇଁ ଚେଷ୍ଟା କଲେ ବା ଅଭିନୟ କ୍ଷେତ୍ରକୁ ଆସିବା ପାଇଁ ଇଚ୍ଛା କଲେ, ତ ଘରେ ଆପଣଙ୍କ ନିଷ୍ପତ୍ତିକୁ କେମିତି ଗ୍ରହଣ କଲେ? ଘରେ କ'ଣ ଆପଣଙ୍କ ନିଷ୍ପତ୍ତିରେ ରାଜି ଥିଲେ?
ନାଇଁ, ଘରେ ରାଜି ନଥିଲେ। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ପ୍ରଥମେ ଚାକିରି କରିଥିଲି ଭୁବନେଶ୍ୱରରେ। ତାପରେ ସେ କମ୍ପାନୀ ଟିକେ ବନ୍ଦ ହେଇଗଲା। ତାପରେ ଟିକେ ଦରମା ପଇସା ପତ୍ର ପୋଷେଇଲାନି। ତାପରେ ଘରକୁ ପଳେଇଲି। ଘରେ ଗଲା ପରେ ମୋର ଭିଣେଇ ଜଣେ ଯାତ୍ରା ଅନୁଷ୍ଠାନଟେ କଲେ। ତାପରେ ଘରେ ରାଜି ହେଉନଥିଲେ, ତ ଘରେ ବହୁତ ବୁଝାବୁଝି କରିକି ସେ ଲାଇନ୍ରେ ଯିବାକୁ ପଡ଼ିଲା।
ତ ଆଗକୁ ଆପଣ ଏଇ ନାଟକକୁ ନେଇ ସ୍ୱପ୍ନ କ'ଣ ଅଛି? ଆଗକୁ ଆଉ କ'ଣ କରିବାକୁ ଚାହାନ୍ତି ଏବଂ କେଉଁ ଚରିତ୍ର ଏପର୍ଯ୍ୟନ୍ତ କରିନାହାନ୍ତି ଯେଉଁଟା କରିବାକୁ ଆପଣଙ୍କର ଇଚ୍ଛା ଅଛି ବା ସ୍ୱପ୍ନ ଅଛି?
ଚରିତ୍ର ତ ମୁଁ ଅଲରାଉଣ୍ଡର କରି ସବୁ କରୁଛି, ନେଗେଟିଭ୍ କରୁଛି, ପଜିଟିଭ୍ କରୁଛି। ମୁଁ ଆଗକୁ ଆଶା ଅଛି ଯେ ଦର୍ଶକମାନେ ଆଉ ଟିକେ ମୋତେ ଭଲ ପାଆନ୍ତୁ, ସେମିତି ଆଉ ଗୋଟେ ଭଲ ଚରିତ୍ର ପଡ଼ିଲେ ଭଲ ଲାଗିବ।
ଅନେକ ଯାତ୍ରା ପାର୍ଟି ଏଠି ପଡ଼ିଛି, ଯେଉଁ 6ଟା ପାର୍ଟି ଏବେ ଖେଳୁଛି ଏବଂ ସମସ୍ତଙ୍କ ମଧ୍ୟରେ ଟକ୍କର ଚାଲିଛି। ତ କଳିଙ୍ଗ ପାଖରେ ଏମିତି କ'ଣ ଅଛି ଯେଉଁ ଜିନିଷକୁ ନେଇ ଦର୍ଶକ ଆସିବେ ଏବଂ ଅନ୍ୟ ପାର୍ଟି ଛାଡ଼ି ଏଇ ପାର୍ଟି ଦେଖିବା ପାଇଁ ଆସିବେ?
କଳିଙ୍ଗର ଗୋଟେ ସ୍ୱତନ୍ତ୍ର ନାଁ ଅଛି। ତାପରେ ଅନ୍ୟ ଯେଉଁ ପାର୍ଟି ଅଛି, ତା ପ୍ୟାଣ୍ଡେଲ ଆର ଲାଇଟ୍ ଫାଇଟ୍ ତାଙ୍କଠାରୁ ଆର ନିଶ୍ଚିତ ସ୍ୱତନ୍ତ୍ର। କିଛିଟା ଆକର୍ଷଣୀୟ ଜିନିଷ ଅଛି ଯାହାକି ଦର୍ଶକମାନଙ୍କୁ ଟାଣିବ। ଭଲ ଭଲ କଳାକାରମାନେ ବି ଅଛନ୍ତି।
ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ। ଏବଂ ଏହି କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣଙ୍କର ଆଉ ଗୋଟେ ଡାୟଲଗ୍, ଏଠି କାନ୍ଦିବା ମନ ହେଉ କିମ୍ବା ଆପଣଙ୍କର ଫେଭରାଇଟ୍ ନାଟକ ସଲାମ ସରକାର ହେଉ, କୌଣସି ଗୋଟେ ଡାୟଲଗ୍ ଶୁଣି ଆମ ପ୍ରୋଗ୍ରାମ ଶେଷ କରିବେ।
ତୋର ସେଦିନ ଚାପୁଡ଼ାଟା ମୋତେ ଏମିତି କାଟିଥିଲା, ଆଜି ମୋ କାମୁଡ଼ାଟା ମୋତେ କେମିତି ଡାକୁଛି। ତୋ ଭାଇ କ'ଣ କରିବ ବେ? ବଦଲା ନେଉଛି, ବଦଲା। Indecent, very indecent.
Thank you so much sir, ଆମକୁ ଟାଇମ୍ ଦେଇଥିବାରୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିନୟ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ସିନେକ୍ରେଟିକ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି।
ନମସ୍କାର।